ଢେଙ୍କାନାଳ ହସ୍ପିଟାଲରେ 3 ଦିନ ହେଲା ନାହିଁ ନବଜାତ ଶିଶୁଙ୍କୁ ଦିଆଯାଉଥିବା ବିସିଜି ଟୀକା ଓ ହେପାଟାଇଟିସ୍ ଟୀକା। ଫଳରେ ନିରାଶ ହୋଇ ଫେରୁଛନ୍ତି 30ରୁ ଅଧିକ ନବଜାତ ଶିଶୁ। ଟୀକା ଉପଲବ୍ଧ ନଥିବାରୁ କେବଳ ପାଟିରେ ଦିଆଯାଉଥିବା ପୋଲିଓ ଦେଇ ଛାଡ଼ି ଦିଆଯାଉଥିଲା। ଆଜି ଓଡ଼ପଡ଼ା ଓ କାମାକ୍ଷାନଗରରୁ ମାତ୍ର 30 ପିଲାଙ୍କ ପାଇଁ ଦୁଇଟି ବାକ୍ସ ଟୀକା ମଗାଇ 3 ଦିନ ପରେ ପିଲାଙ୍କୁ ଦିଆଯାଇଛି କେବଳ ବିସିଜି ଟୀକା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନବଜାତ ଶିଶୁଙ୍କ ସମ୍ପର୍କୀୟମାନେ। ପିଲା ଜନ୍ମ ହେବାର 24 ଘଣ୍ଟା ଭିତରେ ପୋଲିଓ ସହ ଏହି ଦୁଇଟି ଟୀକା ଦିଆଯାଇଥାଏ, ଆଉ ତାହା ପୁଣି କେବଳ ସରକାରୀ ମେଡ଼ିକାଲରେ। କିନ୍ତୁ ମେଡ଼ିକାଲରେ ଟୀକା ନଥିବାରୁ ଟୀକା ନେବାରୁ ବଞ୍ଚିତ ହୋଇଛନ୍ତି ଅନେକ ନବଜାତ ଶିଶୁ। ସବୁଠୁ ବଡ଼ କଥା ହେଉଛି, 24 ଘଣ୍ଟା ବିତିବା ପରେ ହେପାଟାଇଟିସ୍ ଟୀକା ଦିଆଯାଇପାରେ ନାହିଁ। ପୁଣି ଏକ ମାସ ପରେ ଯାଇ ଦ୍ୱିତୀୟ ଟୀକାକରଣ ସମୟରେ ପିଲାଙ୍କୁ ହେପାଟାଇଟିସ୍ ଟୀକା ଦିଆଯିବ ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି। ରିଜନାଲ ଭ୍ୟାକ୍ସିନ୍ ଡିପୋ କଟକରୁ ଟୀକା ଆସୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି।
ଲଳିତା ପାତ୍ର।
କ'ଣ, କିଏ ଜନ୍ମ ହେଇଛି ଆପଣଙ୍କର?
ପୁଅ।
ହଁ, କେବେ ଜନ୍ମ ହେଇଥିଲା?
ମଙ୍ଗଳବାର ରାତି 11ଟାରେ।
ଜନ୍ମ ହେବାର 24 ଘଣ୍ଟା ଭିତରେ ଟୀକା ଦେବା କଥା, ଆପଣ ଆସିଥିଲେ ଦେବା ପାଇଁ?
ନଥିଲା ଆଜ୍ଞା।
କ'ଣ କହିଲେ?
ଖାଲି ପୋଲିଓ ଦେଲେ।
ସେଠୁ ଟୀକା କଥା କ'ଣ କହିଲେ?
ଟୀକା ନଥିଲା।
କ'ଣ କହିଲେ? ନାହିଁ ବୋଲି ଫେରେଇ ଦେଲେ ସେଠୁ?
ଟୀକା ନାହିଁ କହିଲେ, ସେତିକି। ସେତିକିରେ ଫେରି ଯାଇଛୁ ଆଉ ଆଜି ଆସିବାରେ ଡାକିଛନ୍ତି ଆଉ।
ଆଜି ଡାକିଛନ୍ତି ଦେବା ପାଇଁ?
ହଁ।
3 ଦିନ ହେଲାଣି ନଥିଲା।
ନଥିଲା।
ପ୍ରଭାତୀ ସେଠୀ, ସୋଗର ସରପଞ୍ଚ। ଆମ ଝିଅର ଝିଅଟେ ହେଇଛି ଆଉ କାଲି 8ଟା ବେଳେ ହେଇଥିଲା। ଆଜି, କାଲି ତ ଟୀକା ଦେଇନଥିଲେ, ଆଜି ଡାକିଛନ୍ତି ଟୀକା ଦେବା ପାଇଁ। ଆଉ ଟୀକାଟା ଯେଉଁଟା କେତେ 24 ଘଣ୍ଟା ଭିତରେ ଦେବା କଥା, ସେଇଟା ସବୁ ପିଲାମାନେ ପାଆନ୍ତେ ତାହେଲେ ଭଲ ହୁଅନ୍ତା। ଯେଉଁ ଲୋକମାନେ କହୁଛନ୍ତି ଯେ ଆମେ 2 ଦିନ 3 ଦିନ ହେଲାଣି ଟୀକା ପାଇନୁ, ସେଇଟା ଭଲ ନୁହଁ। ଟୀକାଟା ଯେଉଁ ଅନୁସାରେ ପିଲାଙ୍କୁ ଦେଲେ ତାଙ୍କର ଠିକ୍ ହେବ, ସେ ଅନୁସାରେ ଦେବା କଥା। ଯଦି ଆଜି ଯେଉଁଟା ଖାଇବା କଥା ଆମେ କାଲି ଖାଇବା, ଆମ ଦେହ ଠିକ୍ ରହିବ।
ମଞ୍ଜୁଲତା ବରାଳ।
କ'ଣ ଅଛନ୍ତି?
LHV ଅଛି।
ଆଚ୍ଛା, ଏ ଯୋଉ ଟୀକା ଦିଆଯାଉଛି 24 ଘଣ୍ଟା ଜନ୍ମ ହେବା ପରେ, ସେ ଟୀକା କେବେଠୁ ନଥିଲା, କେମିତି କ'ଣ ଆଜି ଦିଆଯାଉଛି?
ଏବେ 2 ଦିନ ହେଲା ନଥିଲା, ଆଜି ଆମେ ଅଁଳାବିରିଣୀରୁ ଆରେଞ୍ଜ କରିକି ଆଣିଛୁ।
କୋଉଠୁ ଟୀକା ଯଦି ଆସେ, ସବୁଦିନ ପିଲାକୁ ଦିଆ ହୁଏ?
ଡିଭିଏସ୍ରୁ ଆସେ ଯେ, ସିଏ ଷ୍ଟକ୍ ତ ନାହିଁ ଆଉ ଏଇଥିଲାଗି ଆସିନି ଆଉ।
ପିଲା ତ ଫେରିକି ଯାଇଥିବେ ଯୋଉ 3 ଦିନ ହେଲାଣି।
ହଁ, ଖାଲି ପୋଲିଓ ଦେଉଛୁ, ବିସିଜି ନଥିଲା, ହେପାଟାଇଟିସ୍ ବି ନଥିଲା।
କେତେ ଜରୁରୀ ଦିଦି ସେ ଯୋଉ ବିସିଜି ଟୀକାଟା ଜନ୍ମ ହେବାର 24 ଘଣ୍ଟା ଭିତରେ?
ସେଟା ତ ଦେଇହେବ, ମାସେ ବର୍ଷେ ପର୍ଯ୍ୟନ୍ତ ଦେଇହେବ, କିନ୍ତୁ ହେପାଟାଇଟିସ୍ ବିଟା ଆଉ ସେ ପାଇବନି। ଯେଉଁ ପିଲା 1, 2, 30 ଏମିତି ତାରିଖରେ ଜନ୍ମ, କାଲି ଯିଏ ଜନ୍ମ ଆଜି ସେ ପାଇପାରିବ, କିନ୍ତୁ 30, 1 ଏମିତି ଜନ୍ମ ହେଲେ ପାଇପାରିବନି। 24 ଘଣ୍ଟା ଭିତରେ ଏଇଟା ଦିଆ ହୁଏ।
24 ଘଣ୍ଟା ଲେଟ୍ ହେଇଗଲା, ଆଉ ଦିଆଯିବନି?
ନାଇଁ, ଏଇଟା ଯେତେବେଳେ ପୁଣି ଦେଢ଼ ମାସର ଟୀକା ସେ ନେବ, ସେତିକି ବେଳେ ସେ ପାଇବ।
କିଛି ଅସୁବିଧା ହେବନି ପିଲା?
ନାଇଁ, ଅସୁବିଧା କିଛି ନାହିଁ, ସେ ପାଇବ ସେତିକି ବେଳେ।
ସେଟା ପ୍ରକୃତରେ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନଥିଲା। ଷ୍ଟେଟ୍ରେ ବର୍ତ୍ତମାନ ଆସିଛି। ସେମାନେ 7 ତାରିଖ ସୁଦ୍ଧା ଦେବେ। 7 ତାରିଖ ସୁଦ୍ଧା ଆମ ପାଖରେ ବି ପହଞ୍ଚିଯିବ। ଆମ ଗାଡ଼ି ରେଡ଼ି ହେଇକି ଅଛି। ଆମେ ବର୍ତ୍ତମାନ ପାଇଁ ଫର୍ the present time ପାଖ ସିଏଚ୍ସିରୁ ଆମେ ତାକୁ 200 ଡୋଜ୍ ଆମେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଦେଇଦେବୁ। 5-6 ଜଣ ଯାହା ଫେରିଛନ୍ତି, ସେମିତି କିଛି ନାହିଁ। ସେଟା ବିସିଜି ଡୋଜ୍ଟା ଆମେ ବର୍ଷେ ପର୍ଯ୍ୟନ୍ତ ଦେଇହେବ, କିଛି ଅସୁବିଧା ହେବନି, ବର୍ଷେ ଭିତରେ ଦେଇ ହୁଏ।
ହେପାଟାଇଟିସ୍ ବିଟା କେତେ ଦେଇ?
ହେପାଟାଇଟିସ୍ଟା ଇମିଡ଼ିଏଟ୍ ଦେବାକୁ ପଡ଼ିବ, ହେଲା।
ଯଦି ନହେଲା ସାର୍, କ'ଣ ଅସୁବିଧା ହେବ ପିଲାଙ୍କର?
ସେମିତି କିଛି ମେଜର ଅସୁବିଧା ନାହିଁ। ଆମେ ତାକୁ ପ୍ରୋଟେକ୍ସନ୍ ପାଇଁ ଖାଲି ହେପାଟାଇଟିସ୍ ଜିରୋ ଡୋଜ୍ ହେପାଟାଇଟିସ୍ଟା ଦେଉଛୁ ଆଉ ଜିରୋ ଡୋଜ୍ ପୋଲିଓଟା ଦେଉଛୁ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।